ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ध्यानमूलं गुरुर्मूर्ति पूजामूलं गुरुर्पदम् मन्त्रमूलं गुरुर्वाक्यं मोक्षमूलं गुरुर्कृपा। मोक्षमूलं गुरुर्कृपा। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगन्नाथाय ते नमः। वन्दे देव उमापति सुरगुरुं वन्दे जगत् कारणं वन्दे पन्नगभूषणं मृगधरं वन्दे पशूनां पतिः वन्दे सूर्यशशाङ्कवह्निनयनं वन्दे मुकुन्द प्रियम्।
सखा त्वमेव त्वमेव माता पिता त्वमेव त्वमेव बन्धु सखा त्वमेव
त्वमेव विद्या द्रविणं त्वमेव
त्वमेव विद्या द्रविणं त्वमेव
त्वमेव सर्वं मम देव देव।
त्वमेव सर्वं मम देव देव।
ତାଳି ତାଳି ହୁଳହୁଳି ହରିବୋଲ।
ବାଟେ ଗଲା।
କିଏ କହୁଥାଏ ଯିବ ପାଟି ବାଟେ ଗଲା, କିଏ କହୁଥାଏ ଯିବ ଆଖି ବାଟେ ଗଲା।
ଅନେକ କହନ୍ତି ଯଦି ଚାଲିଯାଏ ଗୋଟେ ପବନ ତାହେଲେ ଆଉ କଣ ଜନ୍ମ ହବ ନା ନାହିଁ କହିବୁ ଆପଣଙ୍କୁ। କିନ୍ତୁ ଆରେ ଯେଉଁ ବାଟେ ଆସିଥାଇ ସେହି ବାଟେ ଯାଇ,
ଯେଉଁ ବାଟେ ଆସିଥାଇ ସେହି ବାଟେ ଯାଇ,
ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ,
ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ, ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ।
ଯେଉଁ ବାଟେ ଆସିଥାଇ ସେଇ ବାଟେ ଯାଇ, ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ। ଏ ଦୁଃଖ ଦୁଃଖୀ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ବୁଝିଲେ? ଏ ଦଶମ ଦ୍ୱାର। ଏ ଶରୀର ହଉଛି ଓଲଟ ବୃକ୍ଷ। ଏ ଓଲଟ ବୃକ୍ଷରେ ଖେଳେ ଲୋଟଣୀ ପାରା, ଧ୍ୟାନ ଦେବେ ଏ କଥା। ଏ ଶରୀରର ଓଲଟା ବୃକ୍ଷ କହିଲେ ମୂଳଟି ହଉଛି କୁଆଡେ ନା ଏଇଟା ହଉଛି ମୂଳ, ଡାଳ ଗୁଡିକ ସବୁ ଇଆଡକୁ, ବୁଝିଲେ? ଏ ଶରୀର ଭିତରେ, ଦେହ ଭିତରେ ଛଅଟି ଚକ୍ର ରହିଛି: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା ଏବଂ ଶେଷରେ ସହସ୍ରାର। ଏ ଶରୀର ଭିତରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଏ ଦଶମ ଦ୍ୱାର ଭେଦ କରିକି ଯଦି ପ୍ରାଣବାୟୁ ଉର୍ଦ୍ଧ୍ୱକୁ ଉଠି ଯଦି ଚାଲିଗଲା, ତାହେଲେ ଜୀବାତ୍ମା ଆଉ ଯୋନି ଚକ୍ରରେ ପଡ଼ିବ ନାହିଁ, ମୁକ୍ତି ପାଇବ। ତ ସେଇଥିପାଇଁ ଏ ଜୀବାତ୍ମାକୁ ମଣିଷ ଶରୀର ମିଳିଛି କେବଳ କଣ ପାଇଁ? ଭାଗବତ ଲେଖିଲେ, କଣ କହିଲେ? କହିଲେ ମନୁଷ୍ୟ ଜନ୍ମରେ କି ଲାଭ ରେ ଉଦ୍ଧବ, ଯେବେ ଗୋବିନ୍ଦେ କରେ ଭାବରେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ବାଢୁଛି ମକରନ୍ଦ ହେ ଗୋବିନ୍ଦ।
ମାନବ ଜନ୍ମରେ କି ଲାଭ ଯେବେ ଗୋବିନ୍ଦେ କରେ ଭାବ। ଏ ମଣିଷ ଜନ୍ମରେ ଲାଭ କେତେବେଳେ ହୁଏ ନା ଆପଣ କହିବେ ମଣିଷ ଜନ୍ମରେ ଲାଭ ହୁଏ ପଇସା ବହୁତ କମେଇଲେ, ନୁହେଁ? ସକାଳୁ ଉଠିଲେ କୃଷ୍ଣ ମୁହଁ ଚାହିଁଲେ କଣ ଖୁସି ଲାଗୁଛି? ସକାଳୁ ଉଠିଲେ ରାମଙ୍କ ମୁଖ ଦର୍ଶନ କଲେ କଣ ଆମକୁ ଆନନ୍ଦ ଲାଗୁଛି ନା? ମଣିଷ ଜୀବନରେ ଚାରୋଟି ଜିନିଷ ରୋଜଗାର କରିବା ଦରକାର। ମନ ଦେଇକି ଶୁଣନ୍ତୁ ଏ କଥା। ମଣିଷ ଜୀବନରେ ଚାରୋଟି ଜିନିଷ କମେଇବା ଦରକାର, ରୋଜଗାର କରିବା ଦରକାର। ଆପଣ କହିବେ କଣ କଣ କମେଇବା ଦରକାର? ଆମେ ଗୋଟିଏ ଜିନିଷ କମେଇବା ଜାଣିଛେ, ସେ ହଉଛି କଣ ନା ଧନ। ଭଗବାନଙ୍କ ସହିତ ଭଗବାନଙ୍କୁ ପାଉଥିଲେ କେମିତି? କୋଉମାନେ ପାଉଥିଲେ? ତପି ନାଇଁ, ତପସ୍ୟା କରୁଥିଲେ ତପି ଋଷିମୁନି ମାନେ ପ୍ରଭୁଙ୍କୁ ପାଉଥିଲେ ନାଇଁ। ତ୍ରେତୟା ଯୁଗରେ ହେଲେ କି? ତ୍ରେତା ଯୁଗରେ କିଏ ନା କପି ବାନର ମାନେ ପ୍ରଭୁ ରାମଙ୍କ ସହିତ ସହଯୋଗ କଲେ, ପ୍ରଭୁଙ୍କ କୃପା ଲାଭ କଲେ ନାଇଁ, ଭଗବତ କାର୍ଯ୍ୟରେ ସାହାଯ୍ୟ ସହଯୋଗ କଲେ ପ୍ରଭୁ କାର୍ଯ୍ୟରେ। ଦ୍ୱାପର ଯୁଗରେ କେଉଁମାନେ ଭଗବାନଙ୍କୁ ସାହାଯ୍ୟ କଲେ? ପ୍ରଭୁ କୃପା କେଉଁମାନେ ପାଇଲେ? ଗୋପୀ ମାନେ ପ୍ରଭୁଙ୍କ ସହିତ ଏକାକାର ହେଇଗଲେ। ଆଉ କଳି ଯୁଗରେ କିଏ? କଳି ଯୁଗରେ କିଏ? ରୂପୀ, ପାପି ନୁହଁ, ରୂପୀ। ଯାହା ପାଖରେ ପଇସା ଅଛି ଦୁନିଆରେ ତାର ପରିଚୟ ଅଛି, ନାଇଁ? ଯାହା ପାଖରେ ଧନ ଅଛି ତା ପାଖରେ ପରିଚୟ ସଂସାରରେ ଅଛି। ଯଦି ପଇସା ନାହିଁ ଦୁନିଆରେ ତାର ସଂସାରରେ ତାର ପରିଚୟ ନାହିଁ। ମାତା ନିନ୍ଦନ୍ତି ନାଭିନନ୍ଦନ୍ତି ପିତା। ଯଦି ପାଖରେ ପଇସା ନାହିଁ ତାହେଲେ ମା ମଧ୍ୟ ଆଦର କରିବ ନାହିଁ। 10 ମାସ 10 ଦିନ ଗର୍ଭରେ ଧାରଣ କରିଥିଲେ ମଧ୍ୟ ଯୋଉ ମା ଅନେକ ଦୁଃଖ କଷ୍ଟ ସହିଛି, ସିଏ ଯଦି ପୁଅ ବାହା ହେଲା ପରେ ଯଦି ରୋଜଗାର କ୍ଷମ ନୁହଁ ତାହେଲେ ମା ମଧ୍ୟ ମନ ଦୁଃଖ କରିବ। ଯଦି ପଇସା ରୋଜଗାର କରି ପୁଅ ମା ହାତରେ ମାସକୁ ଯଦି 20-30 ହଜାର ଧରେଇଦବ, ଘରେ ପହଞ୍ଚୁ ପହଞ୍ଚୁ ପୁଅ ମା 9 ତିଅଣ 6 ଭଜା କରିକି ବାଢିଦବ, ରୋମ ବାବୁଲା ଆଗେ ଖାଇନି, ସେ ଖାଇସାରୁ ତମ କଥା ବୁଝିବି ନାଇଁ। କିନ୍ତୁ ଯଦି ପୁଅ ରୋଜଗାରିଆ ନୁହଁ, ବାହା ହେଇସାରିଲା ପରେ ରୋଜଗାର କରୁନାହିଁ, ତାହେଲେ ମାତା ନିନ୍ଦନ୍ତି, ମା ପ୍ରଥମେ ନିନ୍ଦା କରିବ। ରେ ଏଇ କେତେ ଦିନ ଆଉ ବୁଢା ବାପାଟା ତତେ ପୋଷିବ? ତତେ ପୋଷୁଥିଲା ପୋଷୁଥିଲା, ତୋ ପିଲା ଛୁଆକୁ ଏବେ ପୋଷିବ ନା? ରୋଜଗାର ଫୋଜଗାର ଟିକେ କର, ନିଜ ଦାୟିତ୍ୱ ନିଜେ ନେ। ମା ପ୍ରଥମେ ନିନ୍ଦା କରିବ ଯଦି ଆମ ପାଖରେ ପଇସା ନାହିଁ। ମାତା ନିନ୍ଦନ୍ତି ନାଭି ନନ୍ଦନ୍ତି ପିତା। ଯଦି ପାଖରେ ପଇସା ଥିବ, କଲିକତାରେ ଚାକିରି କରୁଥିବ, ମାସକୁ 30,000 ବାପା ପାଖକୁ ପଠେଇ ଦଉଥିବା, ବାପା ଛାତିରେ ହାତ ବାଡେଇକି ଗାଁରେ ପ୍ରଚାର କରିବ, ଆମ ପୁଅ ଏଇ କୋଟଟା ମୋ ପାଇଁ କଲିକତାରୁ ପଠେଇଛି, ମୋ ପୁଅ ଏତେ ରୋଜଗାର କରୁଛି, ମୋ ପାଖକୁ ଏତେ ପଠଉଛି। ଯଦି ପୁଅ ରୋଜଗାରିଆ ନୁହଁ ବାହା ହେଇସାରିଲା ପରେ, ତାହେଲେ କୁଆଡେ ଯାଇଥିବ, ଘରେ ଆସି ପହଞ୍ଚିଲା ବେଳକୁ ବାପା ମୁହଁ ବୁଲେଇଦବ, ଯାଇଥିଲା କୁଆଡେ, ମଟର ଖାଇ ଖଟରେ ଶୋଉଛି ତ ଗଣ୍ଟିକି ବାଧନି, ବାପା ହୋଟେଲ ଖାଉଛି ବାଧିବ କାହିଁକି ନାଇଁ? ତେଣୁ ବାପା ନିନ୍ଦା କରିବ। ଅଭିରାମ ଠାକୁରେ କହିଲେ, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର? ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ,
ନଦେଲେ ନନେଲେ କିଏ କାହାର?
ତୁମ ପରି ବନ୍ଧୁ କିଏ ସେ ହେବ କି?
ତୁମ ପରି ବନ୍ଧୁ କିଏ ସେ ହେବ କି?
ପୂର୍ଣ୍ଣ କରିଦେବ ସୁଦାମାପୁର। ଦୀନବନ୍ଧୁ ରେ ବନ୍ଧୁ ତୁମେ
ମୋହର, ଜଗବନ୍ଧୁ ହେ ବନ୍ଧୁ ତୁମେ